ଏଥର ସଚେତନ କି ବୁଝାମଣା ନୁହେଁ, ସିଧା ଆକ୍ସନ୍। କମିଶନରେଟ୍ ପୋଲିସ ସ୍କାନରରେ ଉଚ୍ଚ ଶବ୍ଦ କରି ରାସ୍ତାରେ ଯାଉଥିବା ବାଇକ୍ ଚାଳକ, ବାଇକ୍ ଲାଇସେନ୍ସର ମଡିଫାଏ କରି ଉଚ୍ଚ ସ୍ୱରରେ ଶବ୍ଦ ପ୍ରଦୂଷଣ କରୁଥିଲେ, ସାବଧାନ ହେଇଯାଆନ୍ତୁ, ଆଗକୁ ଆଉ ନିସ୍ତାର ନାହିଁ। ଏଭଳି ଅମାନିଆ ଚାଳକଙ୍କୁ ଗୋଡ଼ାଇ ଗୋଡ଼ାଇ ଏବେ ପୋଲିସ ଧରୁଛି, ଜରିମାନା ସହିତ ବାଇକ୍ ବି ଜବତ କରୁଛି। ବୁଲେଟ୍ ଲାଇସେନ୍ସର ତାକୁ ବଦଳାଇ ଦେଇ ଶବ୍ଦ ପ୍ରଦୂଷଣ କରୁଥିବା 11 ଚାଳକଙ୍କର ଗାଡ଼ିକୁ ଏବେ ପୋଲିସ ଅଟକାଇଛି। ନିୟମ ଅନୁଯାୟୀ 80 ଡେସିବଲରୁ ଅଧିକ ଶବ୍ଦ କରାଯାଇପାରିବ ନାହିଁ। ଏମିତିକି ଯେଉଁ ସ୍ଥାନରେ ଏଭଳି ଶବ୍ଦ ପ୍ରଦୂଷଣ କରାଯାଉଛି, ସେଭଳି ଚାଳକଙ୍କ ବିଷୟରେ ତଥ୍ୟ ଦେବାକୁ କମିଶନରେଟ୍ ପୋଲିସ ଜାରି କରିଛି ଏକ ହ୍ୱାଟ୍ସଆପ୍ ନମ୍ବର। ସେ ନମ୍ବର ବି ଆମେ ଆପଣଙ୍କୁ କହି ରଖୁଛୁ, 809302817107। ଆଉଥରେ କହି ରଖୁଛି, 8093028107। ଏ ନମ୍ବରରେ ଅମାନିଆଙ୍କର ବାଇକ୍ ନମ୍ବର ସହିତ ଫଟୋ ଉଠାଇ ଯେ କେହି ବି ଦେବ, ସମ୍ପୃକ୍ତ ବ୍ୟକ୍ତିଙ୍କ ନାଁ ଗୋପନ ରଖିବ କମିଶନରେଟ୍ ପୋଲିସ। କମିଶନରେଟ୍ ପୋଲିସର ଏଭଳି କାର୍ଯ୍ୟାନୁଷ୍ଠାନକୁ ସାଧାରଣ ଲୋକମାନେ ପ୍ରଶଂସା ବି କରିଛନ୍ତି। ଆମ ପ୍ରତିନିଧି ଅତୁଲ୍ୟ ବାଉତ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି। ଅତୁଲ୍ୟ, ଆମେ କହିବା ଯେ ନିଶ୍ଚିତ ଭାବରେ ଇଏ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ, କାରଣ ଧ୍ୱନି ପ୍ରଦୂଷଣ ଇଏ ବିଗତ ଦଶନ୍ଧି ଭିତରେ ବହୁତ ବଢ଼ିଯାଇଛି। ଖାସ କରି ସହରମାନଙ୍କରେ ତ ଅତ୍ୟନ୍ତ ମାତ୍ରାରେ ବଢ଼ିଯାଇଛି। ଯେଉଁମାନେ ବୟୋଜ୍ୟେଷ୍ଠ ବ୍ୟକ୍ତି ରହିଛନ୍ତି, ସେମାନେ ବଡ଼ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ସାଧାରଣତଃ ଆମମାନେ ବି ଯେଉଁମାନେ ଯୁବକ ବର୍ଗର, ସେମାନଙ୍କୁ ମଧ୍ୟ ବହୁତ ସମୟରେ ଏଇ ଯେଉଁ ଶବ୍ଦ ପ୍ରଦୂଷଣ ହେଉଛି, ବଡ଼ ଖରାପ ଲାଗୁଛି ଏବଂ ତାକୁ ନେଇ ବଡ଼ ସମସ୍ୟା ବି ହେଉଛି ସ୍ୱାସ୍ଥ୍ୟର। କିନ୍ତୁ କୋଉଠି ନା କୋଉଠି ଏହାର କାର୍ଯ୍ୟକାରିତାକୁ ନେଇ ସବୁବେଳେ ପ୍ରଶ୍ନ ଉଠେ, କାରଣ ନିକଟରେ 50ରୁ ଅଧିକ ଗାଡ଼ି ଚଳାଇଲେ ଫାଇନ୍ ହେବ, ଏକଥା ମଧ୍ୟ କମିଶନରେଟ୍ ପୋଲିସ ତରଫରୁ କୁହାଯାଇଥିଲା। ଗ୍ରାଉଣ୍ଡରେ ଏହାର ଇମ୍ପ୍ଲିମେଣ୍ଟେସନ, ଏକ୍ଜିକ୍ୟୁସନ କେମିତି କରାଯାଉଛି?
ବିଲକୁଲ ସୁନନ୍ଦନ, ଗ୍ରାଉଣ୍ଡରେ ଇମ୍ପ୍ଲିମେଣ୍ଟେସନ ଆରମ୍ଭ ହୋଇଯାଇଛି। ପ୍ରଥମ ଦିନରେ ଅର୍ଥାତ୍ ଗୋଟିଏ ଦିନରେ କମିଶନ ପୋଲିସ ଯେଉଁ ସ୍ପେଶାଲ ଡ୍ରାଇଭ୍ ଆରମ୍ଭ କରିଥିଲା, ସେଥିରେ 11ଟି ଗାଡ଼ି ଜବତ କରାଯାଇଛି। କେବଳ ଜବତ ହୋଇକି ଜୋରିମାନା ଆଦାୟ ହେବନି କି ସେମାନଙ୍କ ସହିତ କୌଣସି ପ୍ରକାର ସମଝୋତା ହେବ ନାହିଁ, ସିଧାସଳଖ ଗାଡ଼ି ଜବତ ରହିଲା। ନିର୍ବାଚନ ପୂର୍ବରୁ କୌଣସି ଲୋକକୁ ତା ଗାଡ଼ି ରିଟର୍ଣ୍ଣ କରାଯିବ ନାହିଁ। କାହିଁକିନା ବିଶେଷ କରି ଆମେ ଦେଖୁଛେ ଏଇ ଯେଉଁ ଗାଡ଼ି ଗୁଡ଼ିକ 80 ଡେସିବୁଲ ଭିତରେ ସାଇଲେନ୍ସର ସାଉଣ୍ଡ ରୁହେ, କିନ୍ତୁ ଏଇ ଗାଡ଼ି ଗୁଡ଼ିକ 200 ଡେସିମିଲର ସେମାନେ ଏଇଭଳି ସାଇଲେନ୍ସର ଲଗାଇଥାନ୍ତି, ଯାହାଫଳରେ ବରିଷ୍ଠ ନାଗରିକ କୁହନ୍ତୁ, ଯୁବକ ଯୁବତୀ କୁହନ୍ତୁ, ଯେଉଁମାନେ ରାସ୍ତାରେ ପାଦ ଚଲା ଯାତ୍ରୀ ରହିଛନ୍ତି, ସେମାନେ ମଧ୍ୟ ବେଶ ସମସ୍ୟାର ସମ୍ମୁଖୀନ। ହଠାତ୍ ବାଇକ୍ ପଛରୁ ଆସିବେ, ପଛପଟେ ହିଁ ଏଇଭଳି ବାଣ ଫୁଟିଲା ଟାଇପ୍ର ଯେଉଁ ଶବ୍ଦ କରିଦିଅନ୍ତି, ତେଣୁ ତା ପ୍ରଭାବରେ ଅନେକ ଦୁର୍ଘଟଣା ମଧ୍ୟ ବାରମ୍ବାର ଦେଖିବାକୁ ମିଳିଛି, ଯାହାର ଉଦାହରଣ ରହିଛି। ଏନେଇ ବାରମ୍ବାର ଅଭିଯୋଗ ହେଉଥିଲା, ଅନେକ ଥର କମିଶନର ପାଖକୁ ମଧ୍ୟ ଲୋକ ଯାଇଛନ୍ତି, କିନ୍ତୁ ନିର୍ବାଚନ ପୂର୍ବରୁ ଗତ ନାମାଙ୍କନ ପତ୍ର ଦାଖଲ ସମୟରେ ଏଡିଏମ୍ ଅଫିସ ଯେତେବେଳେ ବିଭିନ୍ନ ରାଲି ଶୋଭାଯାତ୍ରା କରି ବିଭିନ୍ନ ରାଜନୈତିକ ଦଳ ଯାଉଥିଲେ, ସେହି ସମୟରେ ପୋଲିସର ନଜରକୁ ଆସିଥିଲା। ଅନେକ ଅଭିଯୋଗ ହୋଇଥିଲା, କିନ୍ତୁ ସେ ଅଭିଯୋଗର ଶୁଣାଣି ହୋଇପାରୁନଥିଲା। କିନ୍ତୁ ଯେତେବେଳେ ସିଧା ଟ୍ରାଫିକ୍ ଡିସିପି, ପୋଲିସ କମିଶନର ଉପସ୍ଥିତିରେ ଯେଉଁ ରାଲି ଶୋଭାଯାତ୍ରା ଗଲା, ସେତେବେଳେ ସେମାନେ ଅନୁଭବ କଲେ ଯେ ଏହା କେତେ ଭୟଙ୍କର ଏ ଶବ୍ଦ ପ୍ରଦୂଷଣ। 80 ଡେସିବୁଲରୁ ଅଧିକ କରିବା କଥା ନୁହେଁ, କିନ୍ତୁ ସାଇଲେନ୍ସର 200 ଡେସିବୁଲ ସାଉଣ୍ଡ ଦେଉଛି ଏବଂ ତାଦ୍ୱାରା ଲୋକେ ବେଶ ବ୍ୟତିବ୍ରସ୍ତ ହୋଇପଡ଼ୁଛନ୍ତି। ସେଇ ଦିନଠାରୁ ଗୋଟେ ସ୍ପେଶାଲ ଡ୍ରାଇଭ୍ ଆରମ୍ଭ କରାଯାଇଥିଲା କୁହାଯାଇଥିଲା, ଏବଂ କାଲିଠାରୁ ଯେଉଁ ଲଗାତାର ଚଢ଼ଉ ହେଉଛି, ସେ ଗୋଟେ ଦିନ ଭିତରେ 11ଟି ବାଇକ୍ ଜବତ କରାଯାଇଛି। ରାଲି ଶୋଭାଯାତ୍ରା ଯେଉଁ ଯୁବକ ଯୁବତୀ ଯାଉଛନ୍ତି, ସେମାନେ ନିଜର ହିତାହିତ ଜ୍ଞାନ ଭୁଲି ଯାଉଛନ୍ତି, ଶୋଭାଯାତ୍ରାରେ ନିଜର ଦବଦବା ଜାହିର କରିବା ପାଇଁ ଏଭଳି ପଦକ୍ଷେପ ନେଉଛନ୍ତି, ଯାହା ବିରୋଧରେ କମିଶନ ପୋଲିସ ଏ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛି। ଏବେ ସେଇମାନେ ସ୍କାନରରେ ରହିଛନ୍ତି, କୌଣସି ପ୍ରକାର ଲିଆଜନିଂ ତାଙ୍କ ସହିତ କୌଣସି ପ୍ରକାର ସମଝୋତା ହେବ ନାହିଁ।
ନିଶ୍ଚିତ ଭାବରେ ଆମେ କହିପାରିବା ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ଯେଉଁ କଥା ଅତୁଲ୍ୟ ଆପଣ କହୁଛନ୍ତି ଯେ ଗ୍ରାଉଣ୍ଡରେ ମଧ୍ୟ ୟାର ଇମ୍ପ୍ଲିମେଣ୍ଟେସନ ଆରମ୍ଭ କରିଦିଆଯାଇଛି ଏବଂ ୟାକୁ ନେଇ ଅନେକ ଗୁଡ଼ିଏ ଗାଡ଼ିକୁ ଏବେ ଜବତ କରିନିଆଯାଇଛି, ଯାହାକି ଇଲେକ୍ସନ ପୂର୍ବରୁ ତ ଅନ୍ତତଃ ପକ୍ଷେ ଏ ଗାଡ଼ିଗୁଡ଼ିକୁ ଛଡ଼ାଯିବ ନାହିଁ।
ସିଧା ଗାଡ଼ି ଆଣିବା। ଆଜି ଯେଉଁ ଟ୍ରାଫିକ ପୋଲିସ ପକ୍ଷରୁ ଆଜି ପଦକ୍ଷେପ ନିଆଯାଇଛି, ଆଜି ଆପଣ ଦେଖିବେ ଟ୍ରାଫିକ ଥାନାରେ।
ବହୁତ ବହୁତ ଧନ୍ୟବାଦ ଅତୁଲ୍ୟ, ତମାମ ଅପଡେଟ୍ ଆଉ ସୂଚନା ପାଇଁ। ଅତୁଲ୍ୟ ବାଉତ ଆମ ପ୍ରତିନିଧି ଆମ ସହିତ ଯୋଡ଼େଇ ରହିଥିଲେ, ତମାମ ଅପଡେଟ୍ ଦେଉଥିଲେ। ବହୁତ ବହୁତ ଧନ୍ୟବାଦ।